ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଫିରିଙ୍ଗିମାଲ ଉଚ୍ଚ ବିଦ୍ୟାଳୟ ପରିସରରେ ମୁଖ୍ୟମନ୍ତ୍ରୀ ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦନସନା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ମାଝୀ, ନିମନ୍ତ୍ରିତ ଅତିଥି ଭାବେ ଶିକ୍ଷାପ୍ରେମୀ ପୂର୍ଣ୍ଣାନନ୍ଦ ବାରିକ, ସୁରେଶ ଛତର, ପୂର୍ବତନ ସମ୍ପାଦକ ସାମାରୁ ସାହୁ, ମୋହନ ସିଂ ବରିହା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଆୟୋଜିତ ସଭାରେ ବିଦ୍ୟାଳୟର ପ୍ରଗତି ଉପରେ ଆଲୋଚନା ହୋଇ କ୍ରୀଡ଼ାର ଉନ୍ନତି ତଥା ଶିକ୍ଷାର ମାନବୃଦ୍ଧି ନିମନ୍ତେ ସହାୟତା ପ୍ରଦାନ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘୋଷଣା କରିଥିଲେ। ଏହାସହ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ନବମ ଶ୍ରେଣୀ ଛାତ୍ର ତନ୍ମୟ କୁମାର ଧରୁଆଙ୍କୁ ବିଡିଓ ମହାଶୟ ଶୁଭେଚ୍ଛା ଜଣାଇ ସମସ୍ତ ଅତିଥିମାନଙ୍କ ଦ୍ୱାରା ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ, ଛେଲିଆ ପୋଢ଼, ଘନଶ୍ୟାମ ଥନାପତି, ସହଦେବ ସାହୁ, ଭାଗ୍ୟବାନ ସାହ, ଉଦୟ ସାହୁ, ସୁଭାଷ ବରିହା, ଅର୍ଜୁନ ସାହୁ, ସମଲେଶ୍ୱରୀ ଏସ୍ଏଚ୍ଜିର ସଦସ୍ୟମାନେ ସହଯୋଗ କରିଥିଲେ। ଶେଷରେ ସହକାରୀ ଶିକ୍ଷକ ହେମନ୍ତ କୁମାର ବାରିକ ଧନ୍ୟବାଦ ଦେଇଥିଲେ। ବରଗଡ଼ରୁ ଫକୀରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।